Hello dear students, today I am going to teach you about paragraph. How to make paragraph very easily, without hesitation, without error. So you have to watch this video, be carefully. Okay, ଧ୍ୟାନର ସହିତ ଦେଖନ୍ତୁ। ଏଠି ଗୋଟିଏ ମୁଁ ପାରାଗ୍ରାଫ ଲେଖିଛି। ଏଇ ପାରାଗ୍ରାଫକୁ କିଭଳି ଆପଣ ବିନା ଭୁଲ, ନିର୍ଭୁଲ ଭାବରେ, ସଠିକ ଭାବରେ କମ୍ପ୍ଲିଟ୍ କରିବେ, ସେଇଥିପାଇଁ ସମ୍ପୂର୍ଣ୍ଣ ଗ୍ରାମାଟିକାଲ କ୍ଲାସ୍, ତା ସହିତ ସମ୍ପୂର୍ଣ୍ଣ ସ୍ପୋକେନ୍ ଇଂଲିଶ କ୍ଲାସ୍, ଯାହାକି ଏହି ପାରାଗ୍ରାଫକୁ ଆପଣ ଯଦି ସଠିକ ଭାବରେ ବ୍ୟବହାର କରିବେ, ସଠିକ କରିବେ, ତାହେଲେ ଆପଣ କୌଣସି ସମୟରେ ବି କୌଣସି ଷ୍ଟୋରି ଲେଖିପାରିବେ ନିଜ ମନରୁ, କିମ୍ବା କୌଣସି ବିଷୟରେ ଆଲୋଚନା ପୂର୍ବକ ଭାବରେ କୌଣସି କାହା ପାଇଁ କ'ଣ ବିଷୟ ଇଂରାଜୀରେ ଲେଖିବା ପାଇଁ ଚାହୁଁଥିବେ, ତାହେଲେ ନିଜେ ମନରୁ ଭାବି ଭାବି ଲେଖିଦେଇ ପାରିବେ। ଏତେ ନଲେଜେବୁଲ୍ କ୍ଲାସ୍, ଧ୍ୟାନ ଦିଅନ୍ତୁ। ଏଇଟା ମୁଁ କହିବା ପରେ ଆପଣମାନଙ୍କ ପାଇଁ ଗୋଟିଏ ହୋମୱାର୍କ ନେଇ ଆସିବି ଏକ୍ଜାକ୍ଟ ଏହିଭଳି, ତେଣୁକିରି ଧ୍ୟାନ ସହିତ ଦେଖିବାକୁ ପଡ଼ିବ। ଓକେ, ତ ଦେଖନ୍ତୁ, ଏଠି ବ୍ରାକେଟରେ ଅଛି ଗୋଟିଏ ଗୋଟିଏ ଭର୍ବ। ପ୍ରତ୍ୟେକ ବ୍ରାକେଟରେ ଭର୍ବ ଅଛି, ମାନେ ସମ୍ପୂର୍ଣ୍ଣ ଏଇଟା ମିସିଂ ହେଇକି ରହିଛି ଏହି ପାରାଗ୍ରାଫ। ଓକେ, ତ ଏଟା କ'ଣ କରିବାକୁ କହୁଛି? Past progressive or past simple, use verbs in brackets. ଏଇଟାକୁ ପାଷ୍ଟ ପ୍ରୋଗ୍ରେସିଭରେ ଏବଂ ପାଷ୍ଟ ସିମ୍ପଲରେ ସଠିକ କରିବେ। ପାଷ୍ଟ ସିମ୍ପଲ ଟେନ୍ସ ଆଉ ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସରେ ସଠିକ କରିବ। ଆଉ ବ୍ରାକେଟରେ ରହିଛି କ'ଣ? ଭର୍ବ ଗୁଡ଼ିକ ରହିଛି। ସେହି ଭର୍ବ ଗୁଡ଼ିକୁ you have to use. Okay, ତ ଦେଖ, ମୁଁ ପଢ଼ୁଛି, ଏଠି କ'ଣ ଲେଖା ଅଛି। I walk, bracket ଅଛି। ଓକେ, ୱାକ୍ ଅର୍ଥ ଚାଲିବା। I walk along the street one day when I see, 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 see ଅର୍ଥ ଦେଖିବା। ଓକେ, ବ୍ରାକେଟ୍ ଅଛି। I see something, ମୁଁ କିଛି ଦେଖିଲି, କିଛି ଦେଖିଲି, ଷ୍ଟ୍ରେଞ୍ଜ, ଆଶ୍ଚର୍ଯ୍ୟ, ୱାଓ, ଆଶ୍ଚର୍ଯ୍ୟ ଦେଖିଲି। I notice, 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 ନିରୀକ୍ଷଣ କରିବା, ଦେଖିବା। Okay, I notice a person of same height as me. Okay, ସେ ମୋ ଭଳି କ'ଣ ଜଣେ ପର୍ସନ୍, ବ୍ୟକ୍ତି, ଜଣେ ବ୍ୟକ୍ତି ମୋ ଭଳି ହାଇଟ୍, ଉଚ୍ଚା, ମୋ ଭଳି ଉଚ୍ଚା, as me, and have, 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 have. ଦେଖ, have ହେଉଛି ପ୍ରେଜେଣ୍ଟ। ଏଇଠି ମୁଁ କହିସାରିଲିଣି ପାଷ୍ଟ ସିମ୍ପଲ୍, ପାଷ୍ଟ ପ୍ରୋଗ୍ରେସିଭ୍ କଥା, କିନ୍ତୁ ଏଠି ପ୍ରେଜେଣ୍ଟ ରହିଛି, ହେଲା। And have the same hair style, କ'ଣ? ମୋ ଭଳିଆ ଉଚ୍ଚା ଆଉ ମୋ ଭଳିଆ ହେୟାର ଷ୍ଟାଇଲ୍, ଏଇଟା କୁହାଯାଉଛି। ହି ୱେର୍, ୱେର୍ ମାନେ କ'ଣ? ୱେର୍ ମାନେ କ'ଣ? ୱେର୍ ମାନେ କ'ଣ? ପିନ୍ଧିବା, ନାଇଁ କି? He wear clothes of the same colour, ଏକା କଲର୍ର କପଡ଼ା ମୋ ଭଳି ହିଁ ପିନ୍ଧିଛି, ମୋ ଭଳିଆ ହିଁ ହେୟାର ଷ୍ଟାଇଲ୍, ମିଥୁନ ଚକ୍ରବର୍ତ୍ତୀ ଭଳିଆ। ଆଉ ସେମିତି ଆଉ କ'ଣ ଅଛି ଯେ ମୋ ଭଳି ହିଁ ଜନି ଲିଭର ଭଳିଆ ଉଚ୍ଚା। Okay, and carry a school bag just as mine, ମୋ ଭଳିଆ ହିଁ ସ୍କୁଲ ବ୍ୟାଗ୍ ଧରିଛି, ସତେ ଯେମିତି ଚାଉଳ ବ୍ୟାଗ୍ ଭଳି। ଓକେ, ତାପରେ ଦେଖନ୍ତୁ, he just across, just across ଅଛି ବ୍ରାକେଟରେ, ଜଷ୍ଟ ଆକ୍ରସ୍ ବ୍ରାକେଟରେ, the road ahead of me, but he, ଏଠି ଦେଖନ୍ତୁ, not avoid bracket ଅଛି, ମି ଏଟ୍ ଅଲ୍। ତାପରେ I ବି, ବି ଦେଖନ୍ତୁ, ବ୍ରାକେଟ ଅଛି, be sure of that, ନିଶ୍ଚିତ ଯେ, ୱାକ୍, ୱା, ୱାଣ୍ଡରଫୁଲ। ଦେଖନ୍ତୁ, ଆଜ୍ ହି ଗୋ, ୱା, ଗୋ ତ ପ୍ରେଜେଣ୍ଟ କଥା ନାଇଁ କି? କିନ୍ତୁ ଏଠି ରହିଛି କାହିଁକି? ୱା, ୱାଣ୍ଡରଫୁଲ। ଦେଖ, ଏତେ ସୁନ୍ଦର ବୁଝିବ ଆଜିର କ୍ଲାସ୍। ଧ୍ୟାନ ସହିତ ଯିଏ ଦେଖୁଛି ଭାଗ୍ୟବାନ ଛାତ୍ରଛାତ୍ରୀ। ଦେଖନ୍ତୁ, go across the road, I follow, ଦେଖ, ଫଲୋ ହିମ୍। ଦେଖ, ଏ ସେଣ୍ଟେନ୍ସ ଖାଲି ପଢ଼ିକିରି ବୁଝି ତ ହେବ ସତ, କିନ୍ତୁ ଏଠି କ'ଣ ଆମେ ଦରଖଣ୍ଡିଆ କରି ରଖିଛେ, କ'ଣ ଆକୁ ଗ୍ରାମାରକୁ ୟୁଜ୍ କରିନାହୁଁ। ବର୍ତ୍ତମାନ ୱାଚ୍ ବି କେୟାରଫୁଲି, ମୁଁ ଆକୁ ସମ୍ପୂର୍ଣ୍ଣ ଗ୍ରାମାଟିକାଲ ଭାବରେ ସଠିକ୍ ଭାବରେ ଆକୁ ଏଇ ପାରାଗ୍ରାଫକୁ ଫୁଲଫିଲ୍ କରିବି, ଯାହାକି ଆପଣମାନେ ମଧ୍ୟ ନିଜ ମନରୁ ପାରାଗ୍ରାଫ ଫୁଲଫିଲ୍ କରିପାରିବେ। Knowledgeable class, be carefully watch. Okay, ତ ଦେଖ, ଷ୍ଟାର୍ଟ କରିବା, ଲେଟ୍ କରିବା ନାହିଁ। ତ ଦେଖ, I walk along the street one day. ତ ୱାନ୍ ଡେ ପର୍ଯ୍ୟନ୍ତ ଆସିବା। ୱାନ୍ ଡେ ଅର୍ଥ କ'ଣ? ଦିନେ। I walk, walk ଅର୍ଥ କ'ଣ? ଚାଲୁଥିବା, ନାଇଁ କି? ତ ଇଏ କ'ଣ ପାଷ୍ଟ ପ୍ରୋଗ୍ରେସିଭରେ ଯିବ। I walk, ତ I was, okay, I was walking, okay, I was walking along the street, ମାନେ ମୁଁ ଷ୍ଟ୍ରିଟ୍ରେ ଚାଲି ଚାଲି ଯାଉଥିଲି। Along the street, ଜଣେ, ଏଲଙ୍ଗ ଅର୍ଥ ଜଣେ। ତ ଧ୍ୟାନ ଦିଅ, ବାକ୍ୟଟି କ'ଣ ହେଲା? I was walking along the street. ମୁଁ ଏକା ଏକା ରାସ୍ତାରେ ଚାଲିକିରି ଯାଉଥିଲି, ରାସ୍ତା ଗଳିରେ, ଓକେ, ଚାଲି ଚାଲି ଯାଉଥିଲି। ଓକେ, ୱାନ୍ ଡେ when, ଗୋଟେ ଥର ଯେତେବେଳେ, ହ୍ୱେନ୍ ଅର୍ଥ ଯେତେବେଳେ, ଗୋଟେ ଥର ଯେତେବେଳେ, I C something. ଏଠି କ'ଣ ପାଷ୍ଟ ପ୍ରୋଗ୍ରେସିଭ୍ କରିବା? ଇଏ ହେଲା ପାଷ୍ଟ ପ୍ରୋଗ୍ରେସିଭ୍। ଇଏ ପାଷ୍ଟ ପ୍ରୋଗ୍ରେସିଭ୍ ହେବ କି? ପ୍ରିୟ ଛାତ୍ରଛାତ୍ରୀ, ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ। ପାର୍ଟ ୱାନ୍ର ଯେଉଁ ଛାତ୍ରଛାତ୍ରୀମାନେ ମୋର ଭିଡ଼ିଓ ସବୁ ଦେଖିଛନ୍ତି, ଏଇଟା ତ ସେମାନଙ୍କ ପାଇଁ ଗୋଟେ ଖେଳ ଭଳିଆ ମନେ ଲାଗୁଥିବ, ପୁରା ଖେଳ ଚୁଟକି। ସାର୍ କ'ଣ କହୁଛନ୍ତି ଆଗତରା, ମୁଁ ଯାହା କହୁଛି ଆଗତରା ସେମାନେ କରିଦେଇ ସାରିଥିବେଣି। ଆଉ ଯେଉଁମାନେ ଦୁଃଖର ବିଷୟ ପାଠକୁ ଅବହେଳା ସହିତ ଦେଖିଛନ୍ତି, ପ୍ରତ୍ୟେକ ପାର୍ଟ ଦେଖୁନାହାନ୍ତି, ସେମାନଙ୍କର ଦୁଃଖ ତ ସରିବ ନାହିଁ। ଓକେ, ତେଣୁକି କ୍ୟାରିୟର କରିବାର ଅଛି ତ ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ, ପାର୍ଟ ୱାନ୍ରୁ ଆରମ୍ଭ କରି କଣ୍ଟିନ୍ୟୁ କର। ଓକେ, ତ ଦେଖ, I was walking along the street, ମୁଁ ଏକା ଏକା ରାସ୍ତାରେ ଚାଲିକି ଯାଉଥିଲି। ୱାନ୍ ଡେ when, ଗୋଟେ ଦିନ ଯେତେବେଳେ, I ସିକୁ ଆମେ ପାଷ୍ଟ ସିମ୍ପଲ୍ କରିବା, ତାମାନେ ସିର ସେକେଣ୍ଡ ଫର୍ମ କ'ଣ? ସିର second form saw, S A W, saw. I saw, ମୁଁ ଦେଖିଲି। ଓକେ, I saw something, ମୁଁ କିଛି ଦେଖିଲି। ଷ୍ଟ୍ରେଞ୍ଜ, ଷ୍ଟ୍ରେଞ୍ଜ ମାନେ କ'ଣ? ଆଶ୍ଚର୍ଯ୍ୟ। ମୁଁ କିଛି ଆଶ୍ଚର୍ଯ୍ୟ ଦେଖିଲି। କେତେବେଳେ? I was walking along the road, ମୁଁ along the road, along the street, okay, ଷ୍ଟ୍ରିଟ୍ରେ ଯାଉଥିବା ସମୟରେ ଗୋଟେ ଥର କ'ଣ ଗୋଟିଏ ଆଶ୍ଚର୍ଯ୍ୟ ଦେଖିଲି। I notice, ନୋଟିସ୍କୁ ଆମେ କ'ଣ କରିବା? ନୋଟିସ୍କୁ ଆମେ ସେକେଣ୍ଡ ଫର୍ମରେ ହିଁ କନଭର୍ଟ କରିବା। ୱାଜ୍ ନୋଟିସିଂ ହେବ ନାହିଁ, noticed, ED, okay, noticed. Okay, I noticed, ମୁଁ ନିରୀକ୍ଷଣ କଲି, ଦେଖିଲି। I noticed a person, ଗୋଟିଏ ବ୍ୟକ୍ତିକୁ। Noticed a person of same, ଏଇଟା ସେମ୍ ହେବ, ସେମ୍ ହାଇଟ୍ ଆଜ୍ ମି, ମୋ ଭଳି ଏକା ଉଚ୍ଚାର, height as me and have, have ହେବନି। Have କେତେବେଳେ ହେବ କି? ହାଭ୍ଟାକୁ ଆମେ କ'ଣ କରିବା? କ'ଣ କରିବା? ନିଶ୍ଚିତ ଜାଣିପାରୁଥିବେ, ହାଡ୍ ନାଇଁ କି? ହାଡ୍ କଲେ ହିଁ ସିମ୍ପଲ୍ ପାଷ୍ଟ ହେଇଯିବ। Me and had the same hair style, ଆଉ ତାର ଥିଲା, ଆଣ୍ଡ ହାଡ୍, ତାର ଥିଲା, ଦ ସେମ୍ ହେୟାର ଷ୍ଟାଇଲ୍, ଏକା ହେୟାର ଷ୍ଟାଇଲ୍। ମୁଁ ଯେମିତି କରିଛି ହେୟାର ଷ୍ଟାଇଲ୍, ତାର ମଧ୍ୟ ଏକା ହେୟାର ଷ୍ଟାଇଲ୍ ଥିଲା। ଓକେ, ହି ୱେର୍, ହି ୱେର୍ଟାକୁ ଆମେ, ଏଇଟା ୱେର୍ଟା କ'ଣ ହେଇକିରି ଅଛି? ଏଇଟା ୱେର୍, ଓକେ, ବ୍ରାକେଟ୍ ୱେର୍ଟା କ'ଣ ହେଇଛି? ପ୍ରେଜେଣ୍ଟ ହେଇଛି, ନାଇଁ କି? ସେ ପିନ୍ଧିବା ୱେର୍। ତ ଆକୁ ଆମେ ସେକେଣ୍ଡ ଫର୍ମରେ କନଭର୍ଟ କରିବା। ହି ୱେର୍କୁ ହି, ଏଟାକୁ ଉଠେଇକି ଓ ଥୋଇଦେବା। ହି ୱେର୍, ପିନ୍ଧିଥିଲା, he wore clothes, okay, he wore clothes, କପଡ଼ା ପିନ୍ଧିଥିଲା, ଡ୍ରେସ୍ ପିନ୍ଧିଥିଲା, ପୋଷାକ, clothes of the same colour, same colour, ଏକା କଲର୍ର, ମୋ ଭଳିଆ ଉଚ୍ଚା, ମୋ ଭଳିଆ ହିଁ ଚୁଟି ରଖିଛି, କାଟିଛି, ଷ୍ଟାଇଲ୍ କରିଛି, ଆଉ ମୋ କଲର୍ର ହିଁ ପୋଷାକ ପିନ୍ଧିଛି। ଆଣ୍ଡ ଏଠି ଦେଖ, କେରି, କେରି ଅଛି। ଏ କେରିକୁ ଆମେ କ'ଣ କରିବା? ଆଣ୍ଡ କେରିଂ, ବୋହିଥିଲା, ବୋହିକି ଯାଉଥିଲା ନା, ତେଣୁକି ଏଠି କେରିଡ୍, କେରିଡ୍ ହେବ ନାହିଁ, ବୋହିକି ଯାଉଥିଲା, ଏଠି କଣ୍ଟିନ୍ୟୁ ହେବ, past continue. And was carrying, okay, and was carrying a school bag. ଆଉ ବୋହିଥିଲା, ସେଇଟା କ୍ୟାରିଂ ବୋହିଥିଲା ମାନେ ବୋଝେଇକିରି, କ୍ୟାରିଂ ମାନେ ଧରିକି ଝୁଲେଇକି ଯଦି ଯିବେ ତାହେଲେ ତାକୁ କ୍ୟାରି କୁହାଯିବ। ଓକେ, ତ and was carrying a school bag just as mine. ଏଠି ଦେଖ, ସ୍କୁଲ ବ୍ୟାଗ୍ ମଧ୍ୟ ମୋ ଭଳିଆ, ଜଷ୍ଟ ଆଜ୍ ମାଇନ୍, ମୋ ଭଳିଆ ସ୍କୁଲ ବ୍ୟାଗ୍, ମୋ ଭଳିଆ ଉଚ୍ଚା, ମୋ ଭଳିଆ ହେୟାର କଟିଂ। ହି ଜଷ୍ଟ, ଏଠି ହି ଜଷ୍ଟ ପରେ ହି କ'ଣ କଲେ ହେବ? ହି ୱାଜ୍ କରିବା। He was just କ'ଣ କଲେ ହେବ? Crossing. He was just crossing the road. ରୋଡ଼ରେ ସିଏ କ୍ରସିଂ କରୁଥିଲା। Okay, just crossing, okay, road ahead of, crossing the road ahead of me, but he ଏଠି ଦେଖ, ନେଗେଟିଭ ପଳେଇ ଆସିଲା, ବଟ୍ ହି ନେଗେଟିଭ ପଳେଇ ଆସିଲା। ହି କ'ଣ କଲେ ହେବ ଏଠି? ହି did not କଲେ ହେବ, ନାଇଁ କି? ଏ ନଟ୍କୁ ଉଠେଇକି ଡିଣ୍ଟ କରିଦେବା। ନଟ୍ ଉଠେଇ ଦେଇକିରି ଏଠି ଡିଣ୍ଟ କରିଦେବା। Did କଣ୍ଟ୍ରାକ୍ସନ୍, ନାଇଁ କି? ସର୍ଟକୁ କଣ୍ଟ୍ରାକ୍ସନ୍ କହନ୍ତି। ହି did ନଟ୍କୁ didn't, he didn't avoid, okay, avoid me, ସେ ମୋତେ ଛାଡ଼ୁନଥିଲା, ଏଭଏଡ୍ ପରିତ୍ୟାଗ କରୁନଥିଲା, avoid me at all. At all ମାନେ ଶେଷରେ। ଏଟ୍ ଅଲ୍ ଉପରେ ନେଇକି ମୁଁ ସର୍ଟ ସେଣ୍ଟେନ୍ସ ଗୁଡ଼ିକ ପଢ଼େଇଛି, ଜାଣିଥିବ। ମି ଏଟ୍ ଅଲ୍ ଶେଷରେ। ଆଇ, ଏଠି ଦେଖ ବି ଭର୍ବ ଅଛି, be verb. I be, be ମାନେ କ'ଣ? ବି ଭର୍ବ କାହା କହନ୍ତି? ବି ଭର୍ବ ଉପରେ ମୁଁ କେବେ ପଢ଼େଇନି। ଓ ହଁ, ନିଶ୍ଚିତ ଅତି ଶୀଘ୍ର ମୁଁ ବି ଭର୍ବ ଉପରେ ନେଇ ଆସିବି କ୍ଲାସ୍। ବି ଭର୍ବ କାହା କହନ୍ତି, ଡୁ ଭର୍ବ କାହା କହନ୍ତି, have verb କାହା କହନ୍ତି, ଏଇଟା ସବୁ ପ୍ରକାର ଛାତ୍ରଛାତ୍ରୀ, ସ୍କୁଲ, କଲେଜ, ତା ସହିତ କମ୍ପିଟେଟିଭ୍, ତାପରେ ସ୍ପୋକେନ୍ ଇଂଲିଶ, ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ଦରକାର। ବି ଭର୍ବ କାହାକୁ କହନ୍ତି? ଦେଖନ୍ତୁ, I ବି ଅଛି, ବିକୁ ଆମେ କ'ଣ କରିବା? I was, was ହେଉଛି be verb, auxiliary verb, okay. I was sure of that, ମୁଁ ନିଶ୍ଚିତ ଥିଲି ଯେ, ଆଜ୍ ହି, ଏଠି ଦେଖ ଗୋ ଅଛି, ଗୋ କ'ଣ ହବ କି ନାଇଁ? ଗୋଟାକୁ ସେକେଣ୍ଡ ଫର୍ମ କରିବା ନା। As he went, go, went, gone, ନାଇଁ କି? As he went across, okay, as he went across the road. ତାପରେ I follow ଅଛି, ଫଲୋକୁ କ'ଣ କଲେ ଠିକ୍ ହେବ? I was following କଲେ ହେବ କି ନାଇଁ? I was followed, okay, ମୁଁ ତାକୁ ଫଲୋ କଲି। I was followed him, ମୁଁ ତାକୁ ଫଲୋ କଲି। ଓକେ, ତ ଏଇ ଗୋଟେ ସୁନ୍ଦର ବିଷୟବସ୍ତୁ ଏଠି ଆଲୋଚନା ହେଇଛି ପାରାଗ୍ରାଫରେ। ଏମିତିକିଆ ପାରାଗ୍ରାଫ ଗୁଡ଼ିକୁ ଯଦି ଆପଣମାନେ ପୁରା ଚୁଟକିରେ ଅତି ସହଜରେ କ'ଣ ସବୁ କାହାକୁ ବ୍ୟବହାର କରିକି ପାରାଗ୍ରାଫ ସେ ଠିକ୍ କରିବ ଯଦି କୁହାଯିବ, ଆପଣ ଯଦି କରିପାରୁଛନ୍ତି, ତାହେଲେ ନିଶ୍ଚିତ ରୁହନ୍ତୁ ଆପଣ ବହୁତ ବହୁତ ଇଂରାଜୀରେ ଆଗକୁ ଯାଇପାରିଛନ୍ତି। ଓକେ, ତ ଧ୍ୟାନ ଦିଅନ୍ତୁ ଯେ ଏହିଭଳି ପାରାଗ୍ରାଫକୁ ପୁଣି ଥରେ କେମିତି କରାଯିବ। ପୁଣି ଥରେ ଆପଣ ଚାହିଁଲେ ବ୍ୟାକ୍ ଯାଇକି ଦେଖନ୍ତୁ, ମୁଁ ବୁଝେଇ ଦେଇଛି। ତ କାହାଣୀଟା ବହୁତ ସୁନ୍ଦର କାହାଣୀ ହେଇଛି। ଏଠି କ'ଣ କାହାଣୀ ହେଇଛି ମୁଁ ଏବେ ବୁଝିଗଲି କାହାଣୀଟା କ'ଣ। ତ କାହାଣୀଟା ବହୁତ ସୁନ୍ଦର ହେଇଛି। କାହାଣୀଟା କ'ଣ, ବିଷୟବସ୍ତୁଟା କ'ଣ ପାରାଗ୍ରାଫରେ ଅଛି ଯେ ଜଣେ ବ୍ୟକ୍ତି, ଏଠି କହିଦେଉଛି ପୁଣି ଥରେ, ଏକା ଏକା ଗୋଟିଏ ଷ୍ଟ୍ରିଟ୍ରେ ଚାଲିକି ଯାଉଥିଲା। ଚାଲିକି ଯାଉଥିଲା, ଗୋଟେ ଦିନ ଯେତେବେଳେ ସେ ଦେଖିଲା ଗୋଟିଏ ଆଶ୍ଚର୍ଯ୍ୟ, ସମଥିଙ୍ଗ ଷ୍ଟ୍ରେଞ୍ଜ, ଆଶ୍ଚର୍ଯ୍ୟ ଦେଖିଲା। ଓକେ, ତାପରେ ତାକୁ ଟିକେ ନିରୀକ୍ଷଣ କଲା ସେହି ବ୍ୟକ୍ତିକୁ। କ'ଣ ନିରୀକ୍ଷଣ କଲା ସେହି ବ୍ୟକ୍ତିକୁ? ଯେ ସେ ତା ଭଳି ଏଇ ବ୍ୟକ୍ତି, ଓକେ, ନିଜେ ଆ ଭଳି ସେହି ବ୍ୟକ୍ତି ଉଚ୍ଚା, ତା ଭଳି ସେହି ବ୍ୟକ୍ତି ହେୟାର କଟିଂ, ଆ ଭଳି ସେହି ବ୍ୟକ୍ତି କ'ଣ ଡ୍ରେସ୍ ପିନ୍ଧିଛି ସେହି କଲର୍ର, ଆ ଭଳି ହିଁ ସେହି ବ୍ୟକ୍ତି କ'ଣ ଯେ ସ୍କୁଲ ବ୍ୟାଗଟେ ବହିଛି, ବୋହିକି ଯାଉଛି। Okay, everything as this person, okay. ତ ସବୁକିଛି ତା ଭଳିଆ ଯାଉଛି ଆଉ ସିଏ ତାକୁ ଆକୁ ଏଭଏଡ଼ କରୁନାହିଁ, ଆକୁ ସେ ଏଭଏଡ଼ କରୁନାହିଁ, did not avoid କରୁନାହିଁ। ଦେଖନ୍ତୁ, ବହୁତ ଗୁଡ଼ିଏ ଲଜିକ୍ ଏଠି ଲୁଚିକି ରହିଛି। ଇଏ କିଏ? ଏଇ ବ୍ୟକ୍ତିଟା କିଏ ଆପଣ କହିପାରିବେ? ବହୁତ ମାନେ ଲଜିକ୍। ଏଇ ବ୍ୟକ୍ତିଟା କିଏ? ଏଠି କହିଦେଇ ନାହିଁ, ସେ କିଏ କହିଦେଇ ନାହିଁ। କିଏ? କମେଣ୍ଟ ବକ୍ସରେ ଲେଖିବେ, ମୁଁ କହିଦେବି ନାହିଁ। ଏଇ ଦେଖ, ଯାହାକୁ ସେ ଏଭଏଡ଼ ବି କରୁନାହିଁ, ଆକୁ ସେ ବ୍ୟକ୍ତି ତା ଭଳି, ଏକ୍ଜାକ୍ଟ ତା ଭଳି, କିନ୍ତୁ ଆକୁ ଏଭଏଡ଼ ବି କରୁନାହିଁ। ଓକେ, ମି ଏଟ୍ ଅଲ୍, ମୋତେ ଏଭଏଡ଼ ବି କରୁନାହିଁ। I was sure of that, ମୁଁ ନିଶ୍ଚିତ ଅଛି। ଆଜ୍ ୱେଣ୍ଟ ଆକ୍ରସ୍, ସେ ମୋ ସହିତ, ତା ସହିତ ହିଁ ଯାଉଛି, ୟା ସହିତ ହିଁ ଯାଉଛି ଦ ରୋଡ଼ରେ। ଓକେ, I followed him, ମୁଁ ତାକୁ ଫଲୋ ମଧ୍ୟ କରୁଛି। ତ ସେହି ବ୍ୟକ୍ତିଟା କିଏ? ଏଠି ଇଏ ଯାହା କଥା କହୁଛି ସେଇ ବ୍ୟକ୍ତିଟା କିଏ? କମେଣ୍ଟ ବକ୍ସରେ ଲେଖିବେ। ଓକେ, ତ ଠିକ୍ ଅଛି, ବର୍ତ୍ତମାନ ଏଇଟା ଆପଣମାନେ ବୁଝିପାରିଥିବେ। ଏହି ବ୍ୟକ୍ତିଟା କିଏ ତାକୁ କମେଣ୍ଟ ବକ୍ସରେ ଲେଖିବେ। ଓକେ, ତ ଡିଅର ଷ୍ଟୁଡେଣ୍ଟସ୍, ଆପଣମାନେ ଏଇଟା ଠିକ୍ ଭାବରେ ଦେଖିପାରୁଛନ୍ତି କି ନାହିଁ? କାଳେ ଠିକ୍ ଲାଗୁନଥିବ, ମାନେ ଅକ୍ଷର ଚିହ୍ନି ପାରୁନଥିବେ, ତେଣୁକରି ମୁଁ ପଢ଼ିକି ମଧ୍ୟ ଶୁଣେଇ ଦେଉଛି, ଧ୍ୟାନ ସହିତ ଶୁଣନ୍ତୁ। ଏଠି କହୁଛି, use the past simple or past progressive, okay, given verb in bracket. Okay, ତ ଦେଖନ୍ତୁ ବ୍ରାକେଟ୍ରେ ଅଛି, ତ ମୁଁ ପଢ଼ି ଦେଉଛି। Once when I dash read, ବ୍ରାକେଟ୍ରେ read ଅଛି, in my room, okay, I dash hear, ଶୁଣିବା, ହେୟାର ବ୍ରାକେଟ୍। ଓକେ, ତାପରେ a lot of noise outside. Okay, ମୁଁ ଟୋଟାଲ ଏଇଟା କ'ଣ ଓଡ଼ିଆରେ ବୁଝେଇବି ନାହିଁ, କେବଳ ପଢ଼ି ଦେଉଛି, ଯେହେତୁ ଆପଣ କାଳେ ପଢ଼ିକି ଚିହ୍ନି ପାରୁନଥିବେ। Okay, I dash come out and dash see that many people dash run, bracket run ଅଛି, in a particular direction. The dash shout, bracket shout ଅଛି, at the top of their voice. Okay, the all dash have buckets and water pots in their hands. I dash, bracket ask ଅଛି, them what the matter was. What the matter was. Somebody dash paint, okay, point, somebody dash point, bracket point ଅଛି, at a house at the end of our village, at the end our village. ତାପରେ I dash see, I dash see, bracket see ଅଛି, that I see, ତାପରେ that the house dash burn. Okay, ଏଠି burn ଅଛି, bracket ରେ burn ଅଛି, bracket. Okay, people dash throw, bracket throw ଅଛି, people dash throw water at the house in order to put out the fire. Very soon the fire dash come under control. Okay, ମୁଁ ଟୋଟାଲ ବୁଝେଇବି ନାହିଁ, ଖାଲି ପଢ଼ିକି ଶୁଣେଇଲି। ଯଦି ପଢ଼ିବା ଅକ୍ଷର ଯଦି ଚିହ୍ନି ପାରୁନାହାନ୍ତି, ପୁଣି ଥରେ ମୁଁ କ'ଣ ପଢ଼ିଲି ସେ ପଢ଼ାକୁ ଆପଣ କ'ଣ ଜାଣିକିରି ଅକ୍ଷର ଚିହ୍ନନ୍ତୁ। ଓକେ, ତ ଠିକ୍ ଅଛି, ଏଇଟା ହୋମୱାର୍କ ଆପଣ ନିଜେ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖିକିରି ଦେଖାନ୍ତୁ। କମେଣ୍ଟ ବକ୍ସରେ ଲେଖିଲା ପରେ ତାହା ଠିକ୍ ଅଛି କି ଭୁଲ ଅଛି ଜାଣିବା ପାଇଁ ଆପଣ ବନ୍ଦିତ ସାର୍ ବ୍ଲଗ୍ସ ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ। ସେଠି ଏହି ପ୍ରଶ୍ନର ଉତ୍ତର ମୁଁ କରିଛି, ସେଇ ଭିଡ଼ିଓଟିକୁ ଦେଖିଦିଅନ୍ତୁ ଆଉ ମିଳାନ୍ତୁ ଆପଣଙ୍କର ହୋମୱାର୍କ ଠିକ୍ ଅଛି କି ଭୁଲ ଅଛି। ଏଇଟା ସେଇମାନେ ହିଁ କରିବେ ବାସ୍ତବରେ ଯେଉଁମାନେ ନିଜର କ୍ୟାରିୟର ପାଇଁ ସବୁବେଳେ ସତର୍କ, କେମିତି ନିଜର କ୍ୟାରିୟରକୁ ଡେଭଲପ୍ କରିବେ। ସେହିଭଳି ଷ୍ଟୁଡେଣ୍ଟସ୍ ମାନେ ମୁଁ ଯାହା କହିଲି ତାହା କରିକିରି ଦେଖିବେ ଆଉ ଆଗକୁ ଆଗକୁ ବଢ଼ିବେ। ଠିକ୍ ଅଛି ପ୍ରିୟ ଛାତ୍ରଛାତ୍ରୀ, ମୋର ଏହି ବନ୍ଦିତ ଟିଚିଂ ଟ୍ରିକ୍ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିଛନ୍ତି, ତଥାପି ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚୁନାହିଁ, ତାହେଲେ ଆପଣମାନେ ଗୋଟିଏ କାମ କରନ୍ତୁ, ୟୁଟ୍ୟୁବରେ ବନ୍ଦିତ ସାର୍ ଲେଖନ୍ତୁ କିମ୍ବା ବନ୍ଦିତ ଟିଚିଂ ଟ୍ରିକ୍ ଲେଖନ୍ତୁ ଆଉ ଭିଡ଼ିଓ କାଢ଼ନ୍ତୁ। ଯେକୌଣସି ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ, ଆପଣଙ୍କର ସବସ୍କ୍ରାଇବଟା ଅପ୍ ଟୁ ଡେଟ୍ ହେବ, ପୁଣି ଥରେ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ପହଞ୍ଚିଯିବ। ଓକେ ପ୍ରିୟ ଛାତ୍ରଛାତ୍ରୀ, ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଧନ୍ୟବାଦ।